ପଛକୁ ଘୁଞ୍ଚିଲା ପଶ୍ଚିମବଙ୍ଗ ପ୍ରଶାସନ, ଭାଙ୍ଗିଲା ନିର୍ମାଣ କରିଥିବା ପାଚେରୀ। ଓଡ଼ିଶା ସୀମା ଭିତରକୁ ପଶ୍ଚିମବଙ୍ଗ ପ୍ରଶାସନ ଧସେଇ ପଶି ପାଚେରୀ ନିର୍ମାଣ କରୁଥିଲା। ସେହି ପାଚେରୀକୁ ରାତି ଅଧିଆ ଭାଙ୍ଗିଛି ପଶ୍ଚିମବଙ୍ଗ ପ୍ରଶାସନ। ଚଳିତ ମାସ ୭ ତାରିଖରେ ପଶ୍ଚିମବଙ୍ଗ ପ୍ରଶାସନ ଓଡ଼ିଶାର ଉଦୟପୁର ମନୋରମ ବେଳାଭୂମି ଉପରେ ଲୋଲୁପ ଦୃଷ୍ଟି ପକାଇ ପାଚେରୀ ନିର୍ମାଣ କରିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକ ପ୍ରତିବାଦ କରିବା ସହ ପ୍ରଶାସନକୁ ଅବଗତ କରାଇଥିଲେ। ଘଟଣାସ୍ଥଳରେ ଓଡ଼ିଶାର ପ୍ରଶାସନିକ ଅଧିକାରୀ ପହଞ୍ଚି ନିର୍ମାଣ କାର୍ଯ୍ୟ ବନ୍ଦ କରିବା ସହ 144 ଧାରା ଲାଗୁ କରିଥିଲେ। ତେବେ 21 ତାରିଖରେ 144 ଧାରାକୁ ଉଲ୍ଲଂଘନ କରି ପୁଣି ପାଚେରୀ ନିର୍ମାଣ କରିବାକୁ ଉଦ୍ୟମ କରିଥିଲା ପଶ୍ଚିମବଙ୍ଗ ପ୍ରଶାସନ। ଘଟଣାସ୍ଥଳରେ ଓଡ଼ିଶାର ପ୍ରଶାସନିକ ଅଧିକାରୀ ପହଞ୍ଚି ପଶ୍ଚିମବଙ୍ଗ ପ୍ରଶାସନକୁ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପାଇଁ କହିବା ସହ ଚେତାବନୀ ଦେଇଥିଲେ, ଯାହାଫଳରେ ରାତି ଅଧିଆ ପଶ୍ଚିମବଙ୍ଗ ପ୍ରଶାସନ ନିର୍ମାଣାଧୀନ ପାଚେରୀ ଭାଙ୍ଗିବାକୁ ବାଧ୍ୟ ହୋଇଛି।